ଶେଷ ପର୍ଯ୍ୟାୟରେ ଧାମନଗର ନିର୍ବାଚନ ପ୍ରଚାର। ଏଥିପାଇଁ ବିଜେଡି ପକ୍ଷରୁ ଏକ ମାରାଥନ ମୋଟରସାଇକେଲ ଶୋଭାଯାତ୍ରା ଧାମନଗର ଜୋନ୍ର ଭଗବାନପୁରଠାରୁ ଆରମ୍ଭ ହୋଇଥିଲା। ଏଥିରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ସାଙ୍ଗରେ ନେଇ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସାଂସଦ ସୁଲତା ଦେଓ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ରୋଡ ଶୋ କରି ବିଭିନ୍ନ ଗାଁରେ ପ୍ରଚାର କରିଥିଲେ। ରାଜ୍ୟ ସରକାର ଯେଉଁଭଳି ବିକାଶ ଗାଁମାନଙ୍କରେ କରିଛନ୍ତି, ସେଥିପାଇଁ ଲୋକମାନେ ଏଥର ବିଜେଡି ପ୍ରାର୍ଥିନୀଙ୍କୁ ଭୋଟ ଦେଇ ବିଜୟୀ କରାଇବେ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ଉପନିର୍ବାଚନ ପାଇଁ ଆସନ୍ତା 31 ତାରିଖ ଅପରାହ୍ନରେ ଭର୍ଚୁଆଲରେ ପ୍ରଚାର କରିବେ ବୋଲି ବିଜେଡି ନେତାମାନେ କହିଛନ୍ତି।
ଦେଖନ୍ତୁ, ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ୟା ପୂର୍ବରୁ ଯେତେଟା ଉପନିର୍ବାଚନ ହେଇଛି ବାଲେଶ୍ୱରରେ, ମୋର ବନ୍ଧୁ ମୁଖପାତ୍ର ଗୌତମ ବାବୁ ବି କହୁଥିଲେ ଯେ ବାଲେଶ୍ୱରରେ ବି ଅନୁକମ୍ପା କଥା ଉଠିଥିଲା। ତେଣୁ ବାଲେଶ୍ୱରର ରେଜଲ୍ଟ କ'ଣ ହେଲା ଆପଣ ଦେଖିଛନ୍ତି। ତେଣୁ ଆପଣମାନେ 3 ତାରିଖରେ ଦେଖିବେ, 6 ତାରିଖ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ବିକାଶର କେବଳ ପ୍ରଭାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପ୍ରଭାବ ଅଛି, ମାନ୍ୟବର ଯେଉଁ ନିଷ୍କଳଙ୍କ ଚରିତ୍ର ଏବଂ କାର୍ଯ୍ୟ, ସେଇଟା ହିଁ ପ୍ରଭାବ ପଡ଼ିବ।
ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ, ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ବିଶ୍ୱାସ ଭାଜନ ହେଇପାରିଛି। କିନ୍ତୁ ବିଜେପିର ବନ୍ଧୁମାନେ ତାଙ୍କ ନାଁକୁ ନେଇ, SHG ମାଆମାନଙ୍କ ନାଁକୁ ନେଇ ଯେଉଁ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତାର ଉଚିତ ଜବାବ ଦେବେ SHG ମାଆମାନେ ଧାମନଗରର ଆଗାମୀ ଦିନରେ।
ସେହିପରି ଭାବେ ବିଜେପି ପକ୍ଷରୁ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ କଲ୍ୟାଣୀ ପଞ୍ଚାୟତରେ ମୋଟରସାଇକେଲ ଶୋଭାଯାତ୍ରା ଏବଂ ଡୋର କ୍ୟାମ୍ପେନିଂ କରି ଲୋକଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ବିଜେପି ନେତାମାନେ ତିହିଡ଼ି ବ୍ଲକରୁ ଦୁଇ ଗୋଟି ଜୋନ୍ରେ ପ୍ରଚାର କରିଛନ୍ତି। ନିର୍ବାଚନରେ ଭୋଟରମାନେ ପୁଣି ଥରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ଦୁଇ ଜଣ ମନ୍ତ୍ରୀ 28 ତାରିଖରୁ ନିର୍ବାଚନ ପ୍ରଚାର କରିବେ ବୋଲି ବିଜେପି ନେତାମାନେ କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ମୋଟରସାଇକେଲ ଶୋଭାଯାତ୍ରା ଏବଂ ରୋଡ ଶୋ କରିଛି। ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ ସାଙ୍ଗରେ ନେଇ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ନିଜ ଦଳ ପାଇଁ ପ୍ରଚାର କରିଛନ୍ତି।
ଅଲରେଡ଼ି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥରେ ଆସିକି କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଗଲେଣି। ରାଜ୍ୟ ସଭାପତି ସମୀର ମହାନ୍ତି 6 ତାରିଖ ପୁରା ଭଦ୍ରକରେ ଅଛନ୍ତି। ଆମର ସବୁ ନେତୃମଣ୍ଡଳୀ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଠାରୁ ଆରମ୍ଭ କରିକି ବିଭିନ୍ନ ନେତୃମଣ୍ଡଳୀ।
କେନ୍ଦ୍ରମନ୍ତ୍ରୀମାନେ କେବେ କରିବେ?
28 ତାରିଖରୁ ଆରମ୍ଭ କରିବେ, ବିଭିନ୍ନ ଗାଁକୁ ଯିବେ, ଲୋକଙ୍କୁ ଭେଟିବେ ଏବଂ ଯେଉଁ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଧାମନଗରବାସୀ ଆଶୀର୍ବାଦ କରିଥିଲେ, ଆଉ ଯେଉଁ ଦେଢ଼ ବର୍ଷ ବାକି ଅଛି, ସେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦ କରନ୍ତୁ, ଇଏ ଆମର ଅପେକ୍ଷା।
କଂଗ୍ରେସ ପଛରେ ଆରମ୍ଭ କରିଛି ବୋଲି କିଏ କହିବ? କଂଗ୍ରେସ ଭିତରେ ଭିତରେ ଯାହା କରିବା କଥା ଏବଂ ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଲଢ଼େଇ ହେଉଛି ଏବଂ ବର୍ତ୍ତମାନ ଲୋକମାନେ ବେଶ ବୁଝିଛନ୍ତି ଯେ ବିଜେଡ଼ି ବିଜେପି ଶାସନରେ ତାଙ୍କର 25 ବର୍ଷ, ବିଜେପିର 8-9 ବର୍ଷ ଶାସନ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି ସେମାନେ ଅନୁଭବ କରିଛନ୍ତି। ସାଧାରଣ ଲୋକ, ମହିଳା, ଚାଷୀ, ସବୁ ବର୍ଗର ଲୋକ ଦେଖିବାକୁ ଗଲେ ସମସ୍ତେ ଅନୁଭବ କରିସାରିଛନ୍ତି।
ଭଦ୍ରକରୁ ପ୍ରିୟଦର୍ଶନ ବୋଇତଙ୍କ ରିପୋର୍ଟ, ସମୟ ଲାଇଭ୍।